ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରାଯାଉଛି ବଟରସ୍କଚ୍ ଆଇସକ୍ରିମ୍। ବିନା କ୍ରିମ୍ରେ କରିବି, ସେଥିପାଇଁ କ୍ଷୀର ଫୁଲ୍ ଫ୍ୟାଟ୍ ନେଉଛି, ତ ଟେଷ୍ଟି ହେବ ଆଇସକ୍ରିମ୍। 2 ଚାମଚ କଷ୍ଟର୍ଡ଼ ପାଉଡ଼ର ନେବା। କଷ୍ଟର୍ଡ଼ ପାଉଡ଼ର ଯଦି ଆପଣଙ୍କ ଘରେ ନଥିବ, ତାହେଲେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ମିଲ୍କ ପାଉଡ଼ର 2 ଚାମଚ ନେଇଯିବା। କ୍ଷୀର ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଏଠାରେ କ୍ଷୀର ଫୁଟିବାର 15 ମିନିଟ୍ ଉପରେ ହେଇଗଲାଣି। କ୍ଷୀର ଟିକେ ଗାଢ଼ା ହେଇଗଲାଣି। କ୍ଷୀରରେ ଚିନି ଦେଇଦେବା। ଏବେ କଷ୍ଟର୍ଡ଼ ମିକ୍ସକୁ ଧୀରେ ଧୀରେ କରିକି ମିଶାଇଦେବା। ଆପଣଙ୍କର 3ରୁ 4 ମିନିଟ୍ରେ କ୍ଷୀର ବହଳିଆ ହେଇଯିବ। ଗ୍ୟାସ୍ ଅଫ୍ କରିଦେବା। ରୁମ୍ ଟେମ୍ପରେଚରରେ ଏମିତି କଷ୍ଟର୍ଡ଼କୁ ଥଣ୍ଡା ହେବାକୁ ଦେବା। ମଝିରେ ମଝିରେ ଚାମଚରେ ଗୋଳେଇ ଦେବା, ତାହେଲେ ଉପର ଲେୟାର ଜମିବନି। କଷ୍ଟର୍ଡ଼ ଗାଢ଼ା ହେଇଗଲେ 3ରୁ 4 ମିନିଟ୍ ଫେଣ୍ଟି ଦେବା। ଏବେ ଫ୍ରିଜରେ 3ରୁ 4 ଘଣ୍ଟା କଭର୍ ଢାଙ୍କିକି ସେଟ୍ ହେବା ପାଇଁ ରଖିଦେବା। ଗୋଟେ ପ୍ୟାନ୍ରେ ଚିନି ନେଇଯିବା। ଚିନି ମେଲ୍ଟ ହେବାକୁ ଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋରେ ରଖିବା। ଚିନି ମେଲ୍ଟ ହେଇଗଲେ ବଟର୍ 1 ଚାମଚ ଦେଇଦେବା। କଲର୍ ଚେଞ୍ଜ ହେଇଗଲା ପରେ କାଜୁ ଦେଇଦେବା। କାଜୁକୁ ମିଶାଇ ସାରିଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ଆପଣ ଏଠାରେ କାଜୁ ସହିତ ଆଲମଣ୍ଡ ବି ନେଇପାରିବେ। ଗୋଟେ ପ୍ଲେଟ୍ରେ ଘିଅ ଲଗେଇଦେବା। ପ୍ଲେଟ୍ରେ ଇମିଡ଼ିଏଟ୍ ଉପରେ ପକାଇକି ମେଲେଇଦେବା। ଅଧଘଣ୍ଟାରେ ସେଟ୍ ହେଇଯିବ। ଏଇଟାକୁ ଗୁଣ୍ଡ କରିଦେବା। ବଟରସ୍କଚ୍ ଆମର ରେଡ଼ି ହେଇଗଲା। ଏଇଟାକୁ ସାଇଡ଼୍ରେ ରଖିଦେବା। ଆମର ଆଇସକ୍ରିମ୍ ଏବେ ସେମି ସଲିଡ଼୍ରେ ହେଇଛି। ଆଇସକ୍ରିମ୍ ଆମର କ୍ରିମି ହେଇଛି, କିନ୍ତୁ ଆହୁରି କ୍ରିମି ହେବା ପାଇଁ ମିକ୍ସର ଜାର୍ରେ ବ୍ଲେଣ୍ଡ କରିଦେବା। ମାତ୍ର 30ରୁ 40 ସେକେଣ୍ଡ ବ୍ଲେଣ୍ଡ କରିବା, ବେଶୀ କରିବେନି। ଦେଖନ୍ତୁ, ଆଇସକ୍ରିମ୍ରେ ଫୋମ୍ ହେଇଗଲାଣି। ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଢାଳିଦେବା ଆଇସକ୍ରିମ୍କୁ। ଉପରେ ବଟରସ୍କଚ୍ ଦେଇଦେବା।
ବଟର ପେପର ଦେଇଦେବା, ତା ଦ୍ୱାରା ବରଫ ଉପରେ ଜମିବନି। ଏବେ 7ରୁ 8 ଘଣ୍ଟା ପାଇଁ ଫ୍ରିଜରରେ ସେଟ୍ ହେବା ପାଇଁ ରଖିଦେବା। ଦେଖନ୍ତୁ, ଆଇସକ୍ରିମ୍ ଉପରେ ବବୁଲ୍ସ ହେଇଛି, ତାମାନେ ଆଇସକ୍ରିମ୍ ଫ୍ଲଫି ହେଇଛି। ଆପଣଙ୍କ ଯଦି ଆଇସକ୍ରିମ୍ ବେଶୀ ବରଫ ହେଇଛି, ତ ଫ୍ରିଜରୁ କାଢ଼ିକି ବାହାରେ 15ରୁ 20 ମିନିଟ୍ ରଖିକି ତାପରେ ସର୍ଭ କରନ୍ତୁ। ଆପଣ ମଧ୍ୟ ଘରେ ବିନା କ୍ରିମ୍ରେ ଆଇସକ୍ରିମ୍ ତିଆରି କରିପାରିବେ। ଉପରେ ବଟରସ୍କଚ୍ ଦେଇକି ସର୍ଭ କରନ୍ତୁ।